ଖାଇବାକୁ ଦଉଛ ରେ? ମୋ ଲାଇଫରେ ମୁଁ ବାହା ହେଲି, ଯାହା ହେଲି, ସେଇଟା ମୁଁ ଡିସାଇଡ୍ କରିବି ନା ତମମାନେ ସବୁ କିଏ କହିବା ପାଇଁ ମୋ ଲାଇଫରେ? ତମକୁ ଯଦି ଭିଡ଼ିଓ ଭଲ ଲାଗୁନି, ସ୍କିପ୍ କରିଦିଅ ନା। ମତେ ତ କହୁଛ କହୁଛ, ତାକୁ ବି ଛାଡ଼ୁନ, ଲାଷ୍ଟକୁ ସବସ୍କ୍ରାଇବର ମାନଙ୍କୁ ବି କହୁଛ। କିଛି ଭୁଲ କରୁଛୁ କି ଆମେ କାହାର? କରିଥିଲା ଖରାପରେ ଭିଡ଼ିଓ ବନାଅ, ଭାଇରାଲ ଯିବ। ଆମେ ଯଦି ଖରାପରେ ଭିଡ଼ିଓ ବନେଇଥାନ୍ତୁ ନା, ଏମିତି ତ କେବେ ବି ଭିଡ଼ିଓ ବନେଇ ନଥାନ୍ତୁ। କି ମତେ କିଏ ଚଳଉଛ, କିଏ କ'ଣ କରୁଛ, କିଛି କରୁନ। କିନ୍ତୁ ମୋ ଇଏ ଦେଖ କେମିତି ଆମ ଭିଡ଼ିଓକୁ ଏଡ଼ିଟ୍ କରୁଛି। ଦେଖ, ୱାନ୍ସ ଟାଇମ୍ ଦେଖ ଆମ ଭିଡ଼ିଓଟାକୁ, ମତେ ସେ କେମିତି ଏଡ଼ିଟ୍ କରୁଛି ହେଲା, ମାନେ ରୋଷ୍ଟ କରି।
ହାଇ, ହ୍ୟାଲୋ, ନମସ୍କାର, welcome back to my YouTube channel. ତ ପୁଣି ଆସିଗଲି ମୁଁ ଆଉ ଗୋଟେ ବ୍ଲଗ୍ରେ। ଆଜି ଆପଣମାନଙ୍କୁ କିଛି କହିବାକୁ ଚାହୁଁଛି, ବାସ୍ ସେଇ ବ୍ଲଗ୍ ବନେଇବି। ତ ପ୍ଲିଜ୍ ଆପଣମାନଙ୍କ ଟାଇମ୍ରୁ ଟିକେ ଟାଇମ୍ ବାହାର କରିକି ମୋ କଥା ଶୁଣନ୍ତୁ। ତ ମୁଁ ସବୁବେଳେ ବି ଗୋଟେ କଥା କୁହେ କି ମୋ ଭିଡ଼ିଓକୁ କେହି ବି ସ୍କିପ୍ କରନୁ, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏଇ ଭିଡ଼ିଓଟାକୁ ବି କେହି ବି ସ୍କିପ୍ କରିବେନି, ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋ ଚ୍ୟାନେଲକୁ ସେୟାର, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ, ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ କ'ଣ କହିବେ? ଚାଲନ୍ତୁ ଷ୍ଟାର୍ଟ କରିବା ବ୍ଲଗ୍। ଦୁନିଆରେ କିଏ କାହାକୁ ବେଶୀ ଭଲ ପାଅ, କମେଣ୍ଟରେ ଜଣେଇବ। ତ ମୁଁ ସେଇ ବିଷୟରେ ଗୋଟେ କହିବା ପାଇଁ ଚାହୁଁଛି। ଏମିତି କମେଣ୍ଟ ଆସୁଛି କି ତୁ ତ ବାପା ମାଆଙ୍କୁ ଛାଡ଼ିକି ଆସିଛୁ ହେରି, ସେଇ ପୁଅକୁ କ'ଣ ନିଜର କରିବୁ, ଏମିତି କହୁଛନ୍ତି। ତ ମୁଁ ଗୋଟେ କଥା କହୁଛି, ବାପା ମା' ଆଜି ନ ବାହା କଲେ ବି କେବେ ବି ନା କେବେ ମୋତେ ବାହା କରିଥାନ୍ତେ। ଦେନ୍ ମୁଁ ଏ ପୁଅ ପାଖରେ ଆସି ଖୁସିରେ ଅଛି, ଭଲରେ ଅଛି। ଏମିତି ଖରାପ କମେଣ୍ଟ ଦେବା କ'ଣ ଦରକାର ଅଛି? ଏମିତି କମେଣ୍ଟ ଦେଇକି ତୁମେ କ'ଣ ପ୍ରୁଭ୍ କରିବା ପାଇଁ ଚାହୁଁଛ? ମୁଁ କିଛି ତୁମେ ବି କାହାକୁ ଭଲ ପାଉଥିବ, ତୁମେ ବି କାହା ଘରର ବୋହୂ ହେବ କି କାହା ଜ୍ୱାଇଁ ବି ହେବ ତୁମେ ଘରର। ତ ତୁମେ ଏମିତି କାହାକୁ କମେଣ୍ଟ ଦେବା ପୂର୍ବରୁ 10 ଥର ଭାବିବା କଥା କି ଆମେ ବି କାହାକୁ ବାହା ହେବୁ, ଆମେ ବି ଭଲ ପାଉଛୁ। ସମସ୍ତଙ୍କ ଫ୍ୟାମିଲି ତ ସପୋର୍ଟ କରୁନାହାନ୍ତି ନା। ତ ପ୍ଲିଜ୍ ଏମିତି କହିବା ବନ୍ଦ କରନ୍ତୁ। ଆଉ ମୁଁ ମୋ ଲାଇଫ୍ରେ ବହୁତ ଖୁସିରେ ଅଛି। ବାପା ମା' ଆଜି ନ ପଚାରୁଛନ୍ତି, କାଲି ପଚାରିବେ ମୋତେ। ମୋତେ ବାପା ମାଆଙ୍କ କଥାକୁ ନେଇକି କିଛି କହିବାର ନାହିଁ। ବାସ୍ ମୁଁ ଏଇଟା କହିବାକୁ ଚାହୁଁଛି କି ମୋତେ କେହି ବି ଖରାପ କମେଣ୍ଟ କରନ୍ତୁନି, ମୋ ହଜବେଣ୍ଡକୁ ନେଇକି, ମୋ ଶାଶୁଙ୍କୁ ନେଇକି, କାହାକୁ ବି ନେଇକି, କି ମୋ ସବସ୍କ୍ରାଇବରମାନଙ୍କୁ ବି ନେଇକି କେହି ବି ଖରାପ କମେଣ୍ଟ କରନ୍ତୁନି ପ୍ଲିଜ୍। ଆଉ ଯଦି ବି କିଏ ବନେଇ ପାରିବ, ହଁ, ଆମ ଭଳି ବନେଇ ପାରିବ, ଦେନ୍ ବନାଅ। ନ ବନେଇ ପାରିକି କାହା ନାଁରେ ଏମିତି ଖରାପ କୁହନି। ଆଉ କ'ଣ କହିବି? ତ ଦେଖିବା ମାମା କ'ଣ କରୁଛନ୍ତି। କ'ଣ କରୁଛ ମାମା? ହଁ, ସମସ୍ତେ ଆମକୁ ଖରାପ କମେଣ୍ଟ କରୁଛନ୍ତି କମେଣ୍ଟରେ, କ'ଣ କହିବ? ଖରାପ କମେଣ୍ଟ କରୁଛନ୍ତି ଆମକୁ କମେଣ୍ଟରେ, ତମେ କ'ଣ କହିବ? କି ତୁ ଖରାପ ଝିଅ, ଏମିତି ସେମିତି କହୁଛନ୍ତି।
ହଁ, ତୁ ଲୋକଙ୍କର ତ ଲୋକ ଭଲ କଲେ କହିବେ ବି, ଖରାପ କଲେ କହିବେ। ତାଙ୍କ କଥା ଆମର ଶୁଣିବା କ'ଣ ଦରକାର? ତାଙ୍କ କଥା ନ ଶୁଣିଲେ ନାହିଁ। କାହିଁ ତାଙ୍କ କଥା ଆମେ ଶୁଣିବା? ଆଗକୁ ବଢ଼ିଲେ କେତେ ଲୋକ କେତେ କଥା କହିବେ। ଭବିଷ୍ୟତରେ କିଛି କରିବାକୁ ହେଲେ ସମସ୍ତଙ୍କଠୁ ଶୁଣିବାକୁ ପଡ଼ିବ। ଭଲ କହିବେ, ଖରାପ ବି କହିବେ। ସେମାନଙ୍କ କଥା ଶୁଣିଲେ ଆଗକୁ ବଢ଼ିପାରିବେନି କି ଯାଇପାରିବେ।
ନିଜେ ତ କରୁନାହାନ୍ତି, କାହାକୁ କରେଇ ବି ଦଉନାହାନ୍ତି।
ହେଲା, ସେମାନଙ୍କ କଥା ଲୋକଙ୍କ କଥା ଟୋଟାଲ ଶୁଣିବେନି। ଲୋକଙ୍କର ଅଭ୍ୟାସ, ଭଲ କହିବେ, ଖରାପ ବି କହିବେ। ତାଙ୍କ କଥା କାହିଁ ଶୁଣିବ? ତାଙ୍କ କଥା ଶୁଣିକି ନିଜ କ୍ୟାରିୟର ନଷ୍ଟ କରିବା ଦରକାର ନାହିଁ। ହେଲା, ସେମାନେ ତ
ଯଦି ଲାଇଫରେ କିଛି କରିପାରୁଛ କର, କାହାକୁ ଏମିତି ଖରାପରେ କୁହନି। ମାଆକୁ ନେଇକି, ବାପାକୁ ନେଇକି।
ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି। ଗୋଟେ ପ୍ରୀତିଶ ପ୍ଲେ 5255 ନମ୍ବର, ମାନେ ସେ ଗୋଟେ କମେଣ୍ଟ କରିଛନ୍ତି ହେଲା, ମାନେ କ'ଣ କହିଲ, କେତେ ଫାଲତୁ ଭାଇ ତମେ ଦି ଜଣ, ଆଣ୍ଡ ଆଫ୍ଟର ଅଲ୍, ତମକୁ ଯିଏ ବି ସବସ୍କ୍ରାଇବ୍ କରିଥିବେ, ସେ ବି ତମ ଭଳିଆ କ'ଣ ଗୋଟେ ତମ ଭଳିଆ ବେକାର ବସିଥିବେ, ଯାହାର କାମ ଧନ୍ଦା କିଛି ନଥିବ। ଆକ୍ଚୁଆଲି ମୁଁ କହୁଛି, ଆମେ ଆକ୍ଚୁଆଲି ବେକାର ବସିଲୁ ହେଲା। ଆଉ ଗୋଟେ କଥା, ଏଇ ମେସେଜ ପାଇଁ, ବହୁତ ସାରା ମେସେଜ ପାଇଁ ଖାଲି କ'ଣ କହିଲ, ମାନେ ଲୋକଙ୍କୁ ଶୁଣିବାକୁ ପଡ଼ୁଛି। ଏମିତିରେ ଇଚ୍ଛା ବି ହଉନି ଭିଡ଼ିଓ ପାଇଁ। ତାପରେ ଆଉ ଗୋଟେ କଥା ବି, ମତେ ତ କହୁଛ କହୁଛ, ତାକୁ ବି ଛାଡ଼ୁନି, ଲାଷ୍ଟକୁ ସବସ୍କ୍ରାଇବର ମାନଙ୍କୁ ବି କହୁଛ। କିଛି ଭୁଲ କରୁଛୁ କି ଆମେ କାହାର? ବାଧୁଛି ରେ ବହୁତ, ସିରିୟସଲି ବାଧୁଛି। କାହିଁ କହିଲ, ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ ସବୁ କରୁଛୁ ହେଲା, ଦେଖିଲା ବେଳେ ଲାଷ୍ଟ ମୋମେଣ୍ଟ ଏମିତି ଯଦି କଥାବାର୍ତ୍ତା ଶୁଣିବୁ, ବହୁତ କଷ୍ଟ ହବ। ଖାଉନୁ, ପିଉନୁ, କିଛି କରୁନୁ। କିଏ ଶୋଧି ଚାଲିଛି, କିଏ ଗାଳି କରିଦଉଛି, କିଏ ମା ଭଉଣୀ ଲଗେଇ ଶୋଧି ଦଉଛି। ମତେ କିଏ ଖାଇବାକୁ ଦଉଛ ରେ? ମୋ ଲାଇଫରେ ମୁଁ ବାହା ହେଲି, ଯାହା ହେଲି, ସେଇଟା ମୁଁ ଡିସାଇଡ୍ କରିବି ନା, ତମମାନେ ସବୁ କିଏ କହିବା ପାଇଁ ମୋ ଲାଇଫରେ? ତମକୁ ଯଦି ଭିଡ଼ିଓ ଭଲ ଲାଗୁନି, ସ୍କିପ୍ କରିଦିଅ ନା। ଏମିତି ତ କହିକି କାହା ଲାଇଫ, କାହା ମାନେ କ'ଣ କହିଲ, କାହା ଇଚ୍ଛାଟାକୁ ତ ଭାଙ୍ଗନି। ବଢ଼ିଆ ବଢ଼ିଆ କମେଣ୍ଟ କରୁଛ ୟାର। ମୁଁ ଆଜି ଦେଖୁଥିଲି, ମୋତେ ଏତେ କଷ୍ଟ ଲାଗିଲା। ଅଧିକାଂଶ ତ ଭିଡ଼ିଓ ବନେଇବା ଟାଇମ୍ରେ ଥାଏ। ଆଜି ମୁଁ ମେସେଜ ଚେକ୍ କରୁଥିଲି, ମୋତେ ଏତେ ଖରାପ ଲାଗିଲା ନା, ମୋତେ ବଢ଼ିଆ ଲାଗିଲା, ତାଳି ମାରିବାକୁ ଇଚ୍ଛା ହେଲା। ଯାହା ତ ଶୋଧୁଥିଲ ଦି ଜଣକୁ, ଲାଷ୍ଟକୁ ସବସ୍କ୍ରାଇବର ମାନଙ୍କୁ ବି କହିଲ। ହଁ, ଠିକ୍ ଅଛି, କୁହ। ତମର ଯଦି ଆମ ଭିଡ଼ିଓ ପ୍ରତି କିଛି ବି ଗୋଟେ ଭୁଲ ହେଉଛି ନା, ତମେ ଆମ ଭିଡ଼ିଓରେ କୁହ ହେଲା। ଆମ ଦି ଜଣକୁ କୁହନି କି କାହାକୁ ନେଇକି କୁହନି। ଯଦି ସେତିକି କ'ଣ ଦମ୍ ଅଛି, ତମେ ନିଜେ କରିକି ଦେଖାଅ ହେଲା। ଆଉ ତାକୁ କାହା ଜୋଶଟା ଭାଙ୍ଗିକି କିଛି ବଡ଼ ହେଇଯିବନି କେହି ହେଲା, ବୁଝିପାରିଲେ? ଆଜି ସିରିୟସଲି ଆମେ କିଛି ଖାଇନୁ ସକାଳୁ, ଆମ ଝଗଡ଼ା ଚାଲିଛି ଯାହା ଭିଡ଼ିଓ ପାଇଁ ତ ଯାହା ଝଗଡ଼ା ଚାଲିଛି ଚାଲିଛି। ତାପରେ କମେଣ୍ଟ ଚେକ୍ କରୁଥିଲି, କମେଣ୍ଟରେ ବି ସବୁ ଆସିଛି। ତାକୁ ମୁଁ ସେଇ କଥା କହୁଥିଲି, ମୁଁ କହିଲି କମେଣ୍ଟ ଏମିତି ଆସୁଛି। ମୋ ସାଥ ନୁହଁ, ଆକ୍ଚୁଆଲି ସିରିୟସଲି ଛୋଟବେଳୁ ମୋ ସାଥ କେହି ବି ଦେଇନାହାନ୍ତି, ବୁଝିପାରିଲେ କି ନାହିଁ? ମୁଁ ଏଇଟା ଜାଣିଲି କି ଯୋଉଠି ପଇସା ନାହିଁ, ସେଠି କିଛି ବି ନାହିଁ ଲାଇଫରେ। ବଢ଼ିଆ, ସବୁ କିଛି ମୁଁ ହରେଇ ଦେଇଛି, ସବୁ କିଛି, ଆଉ କିଛି ନାହିଁ ମୋ ହାତରେ। ଗୋଟେ ଘରେ ନା କ'ଣ କହିଲ, ଯେମିତି ରୋଗ ନୁହଁ, ରୋଗରେ ପଡ଼ନ୍ତି, ସେମିତି ପଡ଼ିକି ଅଛି ଘରେ। ଲୋକ ତ ବହୁତ ହସୁଛନ୍ତି ମୋ ଉପରେ। କେହି ବୁଝିବେନି। ଆରେ ଆମ ଯିଏ ଯାହା ଲାଇଫ ନା, କେହି କେବେ ବୁଝନ୍ତିନି, ବୁଝିପାରିଲ କି ନାହିଁ? ସେଇଟା ମୁଁ ବି ଜାଣିଛି, କିନ୍ତୁ କଥାଟା ହେଲା ଫ୍ୟାମିଲି ନା, ତ ସେୟାର କରିଦେବା ଇଚ୍ଛା ହେଉଛି। ଆଉ ମନେ ରଖିଲେ ବହୁତ କଷ୍ଟ ଲାଗୁଛି ସବୁ କିଛି ଶୁଣି ଶାଣି।
ତୋର ତ ସବସ୍କ୍ରାଇବର ସମସ୍ତେ ଠିକ୍ ଅଛନ୍ତି, ତୁ ବାଜେ ଲୋକ କଥା କାହିଁ ଶୁଣୁଛୁ? ସେମାନେ ତ ଠିକ୍ ଅଛନ୍ତି, ତମେ ତ
ଆଉ ଜଣେ, ଆଉ ଗୋଟେ ଲୋକ, ତା ସେ ବାହା ହେଇଛି ହେଲା, ବାହା ହେଇଛି, ତା ସ୍ତ୍ରୀ ବି ଅଛି। ସେ ମୋତେ କାଲି ମେସେଜ କରିଲା, କ'ଣ ମେସେଜ କରିଥିଲା, ଖରାପରେ ଭିଡ଼ିଓ ବନାଅ, ଭାଇରାଲ ଯିବ। ଆମେ ଯଦି ଖରାପରେ ଭିଡ଼ିଓ ବନେଇଥାନ୍ତୁ ନା, ଏମିତି ତ କେବେ ବି ଭିଡ଼ିଓ ବନେଇ ନଥାନ୍ତୁ। କି ମୋତେ କିଏ ଚଳଉଛ, କିଏ କ'ଣ କରୁଛ, କିଛି କରୁନ, କିନ୍ତୁ ମୋ ଫ୍ୟାମିଲିରେ ପଶିବାକୁ ସମସ୍ତଙ୍କ ଇଣ୍ଟରଭ୍ୟୁ ବହୁତ, ସମସ୍ତେ ଚାହୁଁଛନ୍ତି କି ଆମେ ଫ୍ୟାମିଲିରେ ପଶିବା ପାଇଁ। ଆଉ ଜଣେ ତ ରୋଷ୍ଟ ଏମିତି ବାଗରେ କରିଛି ହେଲା, ମାନେ କ'ଣ ମୁଁ ମୋ ପ୍ୟାଣ୍ଟ ଚିରା ପିନ୍ଧିଲି କି ଇଏ ପିନ୍ଧିଲି ତ ବୋପା ଦଉଛି ବେ ମୋତେ? ହାଁ, ତ ଯୋଉ କହୁଛ ମୋତେ, କିଏ ଦଉଛ ମୋତେ ଆଣିକି ପ୍ୟାଣ୍ଟ ସାର୍ଟ? କହୁଛ ମୁଁ ଚିରା ପିନ୍ଧିଲି, ଇଏ ପିନ୍ଧିଲି, ସେଇଟା ମୋ ଇଚ୍ଛା, ମୋ ଉପରେ ଡିପେଣ୍ଡ କରେ ନା ମୁଁ କ'ଣ ପିନ୍ଧିଲି ନ ପିନ୍ଧିଲି। କିଏ ଦଉଛ ମୋତେ ଆଣିକି? ତମ ଖୁସି ପାଇଁ ସବୁ କରିବି, ତମ ମାନଙ୍କଠୁ ଶୁଣିବି, ସବୁ କରିବି, ତାଠୁ ଭଲ ଦରକାର ନାହିଁ ମୋର ଭିଡ଼ିଓ ବନେଇବା ହେଲା। ଭିଡ଼ିଓ ସକାଶେ ଡେଲି ଝଗଡ଼ା ଚାଲୁଛି ଆମର। ଶୁଣ, ମୋ ମାଆକୁ ବି ଖୁସି କରିପାରୁନି ନା କି ମୋ ସ୍ତ୍ରୀ କି, କିଛି କିଛି ନାହିଁ ଲାଇଫରେ ନା, କିଛି ବି ନାହିଁ, ଜାଣିଛ କି ନାହିଁ ନିଜର।
ତ ପ୍ଲିଜ୍ କେହି ଖରାପ କମେଣ୍ଟ କରନି। ଖରାପ କମେଣ୍ଟ ଯୋଗୁଁ ଆମେ ଗୋଟେ ସୋସାଇଟିରେ ରହୁଛୁ ନା, ଆମକୁ ବି ସମସ୍ତେ ଖରାପ କହୁଛନ୍ତି। ଆମ ଭିଡ଼ିଓ ବନେଇବାର କାରଣ ହେଉଛି ଆମେ ବି ଗୋଟେ ସୋସାଇଟିରେ ରହୁଛୁ, ଆମକୁ ବି ଲୋକ ଖରାପ କହୁଛନ୍ତି କି ତମେ ଭିଡ଼ିଓ ବନଉଛ, ଏମିତି ଖରାପ କମେଣ୍ଟ ଆଉଛି। ଆମର ବି ଫ୍ୟାମିଲି ଅଛନ୍ତି, ଆମ ଫ୍ୟାମିଲି ଆମକୁ କହିବେ ନା। ଖରାପ ଯଦି କମେଣ୍ଟ ଆସୁଛି, ଆମ ଫ୍ୟାମିଲି ଆମକୁ କହିବେ ନା।
ହଁ, ଠିକ୍ ଅଛି, ସେ ପୁଅ ବନେଇଲେ ଠିକ୍ ଅଛି। ଯଦି ଗୋଟେ ଶାଶୁଘରେ ଗୋଟେ ଝିଅ ଶାଶୁଘର ଯାଇକି ଯଦି ଭିଡ଼ିଓ ବନେଇଲା, ଶାଶୁକୁ ସମସ୍ତେ କହିବେ, ତାଙ୍କର ପଡ଼ିଶା ଲୋକ ଶାଶୁଙ୍କୁ ହିଁ କହିବେ। ତମମାନଙ୍କ କମେଣ୍ଟ ଦେଖୁଛନ୍ତି ସେମାନେ, ତମ ଶାଶୁଙ୍କୁ ସେମାନେ କହୁଛନ୍ତି। ତମ ଶାଶୁ ଆସି ଆମକୁ କହିଲେ ଆମକୁ ଠିକ୍ ଲାଗିବ ସେଇଟା?
ନର୍ମାଲ ମୁଁ ଦେଖଉଛି, ଆପଣମାନଙ୍କୁ ଦେଖଉଛି, ମୁଁ କାହାର କିଛି ଭୁଲ କରିନି ହେଲା। ମୁଁ ଚିରା ପ୍ୟାଣ୍ଟ ପିନ୍ଧେ, ଯାହା ପିନ୍ଧେ, ମୁଁ ମୋ ପଇସାରେ ପିନ୍ଧୁଛି, କେହି ମୋତେ ଦଉନାହାନ୍ତି, ବୁଝିଲ? ଇଏ ଦେଖ କେମିତି ଆମ ଭିଡ଼ିଓକୁ ଏଡ଼ିଟ୍ କରୁଛି। ଦେଖ, ୱାନ୍ସ ଟାଇମ୍ ଦେଖ ଆମ ଭିଡ଼ିଓଟାକୁ, ମୋତେ ସେ କେମିତି ଏଡ଼ିଟ୍ କରୁଛି ହେଲା। ମାନେ ରୋଷ୍ଟ କରିବ ତମେ, ଠିକ୍ ଅଛି, ରୋଷ୍ଟ ତମ କଣ୍ଟେଣ୍ଟ ପାଉନ ବୋଲି ଏମିତି ଆମ ନାଁ ରୋଷ୍ଟ କରୁଛ। ଏମିତି ଭିଡ଼ିଓ ବନେଇକି ଏମିତି ଆମ ମୁହଁଟାକୁ ନେଇ କେଉଁ ଜଏଣ୍ଟ କରି, ଏଇଟା ବହୁତ ଖରାପ କଥା, ବୁଝିପାରିଲ କି ନାହିଁ? ସେଗୁଡ଼ା ବହୁତ କଷ୍ଟ ଲାଗୁଛି ଦେଖିବା ପାଇଁ। କାହିଁ ଏଥିପାଇଁ ଦେଖିବାକୁ କଷ୍ଟ ଲାଗୁଛି, କାରଣ ଲୋକ ଅଛନ୍ତି ବହୁତ ଛତରାମିରେ ଭିଡ଼ିଓ ବନଉଛନ୍ତି, ତାଙ୍କୁ ସବୁ ଭଲ କହୁଛନ୍ତି, ଆମେ ଏତେ ଭଲରେ କରିକି
ସିଏ ଭଲ ଲାଗିବେ। ସେମାନେ ନ ପିନ୍ଧିକି ଡ୍ରେସ୍ ପିନ୍ଧି ସେମାନେ ବନେଇବେ ଭଲ। ଯଦି ଆମେ କିଏ ଡ୍ରେସ୍ ପିନ୍ଧିକି ବନେଇଲୁ ନା, ସେଇଟା ଖରାପ। ସେଇଟା ମୁଣ୍ଡ କାଟିକି ନେଇକି ନ ପିନ୍ଧିଥିବା ବଡିରେ ନେଇକି ଲଗେଇ ଦଉଛନ୍ତି।
ଆଉ ଗୋଟାଏ ଭୁଲ ମୁଁ କଲି, ଗୋଟାଏ ଭୁଲ କଲି ହେଲା, ମୋ ସବସ୍କ୍ରାଇବର ମାନଙ୍କୁ ମୁଁ ମୋ ଫ୍ୟାମିଲି ଭାବେ ହେଲା, ତାଙ୍କ ନାଁରେ କିଏ କହିଲେ ମୁଁ ସହିପାରିବିନି ବୋଲି ସେଥିପାଇଁ ମୁଁ ଆଜି କହୁଛି ହେଲା। ମୋତେ ବହୁତ କଷ୍ଟ ଲାଗୁଛି ବୋଲି ମୁଁ ସେଥିପାଇଁ କହୁଛି, କାରଣ ମୁଁ ସମସ୍ତେ ଫ୍ୟାମିଲି ହିସାବରେ ଦେଖେ। ସେମାନେ ସପୋର୍ଟ ନ କରିଥିଲେ ମୁଁ ଏପର୍ଯ୍ୟନ୍ତ କେବେ ବି ପହଞ୍ଚି ନଥାନ୍ତି, ବୁଝିପାରିଲେ କି?
ଆଉ ରୋଷ୍ଟ କରୁଛ, ତମେ ବି କାହାର ପୁଅ ହେଇଥିବ।
ଆଉ ତ କଣ କହିଲ ନିବା ନିବି ଦେଖ, ଏ ଶୁଣ, ଆଉ ଗୋଟେ କଥା ବି କହିଥିଲ ନିବା ନିବି।
ତମେ ବି କୋଉ ମାର ଆମେ ଛୋଟ ନୁହେଁ।
ହେଲା।
ଆମ ନିବା ନିବି କହିବା ବନ୍ଦ କର।
ମତେ ଆକ୍ଚୁଆଲି 23 ହେଲା, ତାକୁ 21। ଆମ ଲାଇଫ ଆମେ ଆମ ପ୍ଲାନ୍ କରିବୁ। ଆମେ ଛୋଟ ଛୁଆ ଭଳିଆ ଦେଖା ହେଲୁ ବୋଲି ଆମ ଲାଇଫରେ ଆମେ ଆମ ପ୍ଲାନ୍ କରିବୁ ନା, ଆମେ ବାହା ହବୁ କି ନ ହବୁ। ତମ ମାନଙ୍କୁ କିଏ କହୁଛି ୟା ଭିତରେ ଆଡ୍ ହବା ପାଇଁ? କିଏ କହୁଛି ତମମାନଙ୍କୁ ଆଡ୍ ହବା ପାଇଁ? ତମମାନେ କିଏ ଯେ ତମମାନେ ପଇସା ଖର୍ଚ୍ଚ କରୁଛ ବେ ଶଳା ଆମ ପାଇଁ ବାହାଘର କରିବା ପାଇଁ? କୋଉଥିପାଇଁ ପଇସା ଖର୍ଚ୍ଚ କରୁଛ ତମେ? ଏତେ ସାରା ଯୋଉ ବକବାସ କରୁଛ ଆମ ଆଗରେ, ମାନେ ବିଶ୍ୱାସ କରିବୁନି, ଯେମିତିଆ କମେଣ୍ଟ କରୁଛ ଆମ ସବୁ ନୁହେଁ, କଣ କଲ ମାନେ ହୋସଟା ଭାଙ୍ଗି ଯାଉଛି ଧୀରେ ଧୀରେ ହେଲା। ତମ ଖୁସି ପାଇଁ ଭିଡ଼ିଓ ବନଉଛି, ଟିକେ ଆପଣ ମାନଙ୍କଠୁ ଟିକେ ଖୁସି, ଟିକେ ଭଲ କମେଣ୍ଟ ପାଇ ବୋଲି ଭିଡ଼ିଓ ବନଉଛି, କାମ ଫାମ ଛାଡ଼ିକି ସବୁ କିଛି ହେଲା। ମୁଁ ବା ଘରେ ପଡ଼ିଛି 4 ମାସ ହେଲାଣି, ମୋ ଗୋଡ଼ ଖରାପ ଅଛି, ମୁଁ ମେଡ଼ିସିନ ବି ଖାଉନି ହେଲା। କିନ୍ତୁ ମୁଁ ଏକଥା ବି ମୁଁ ମୋ ସ୍ତ୍ରୀ କହୁନି କି ମୋ ମାଆକୁ ବି ମୁଁ କହୁନି, କାଳେ ପଇସା ପତ୍ର କିଛି ଖର୍ଚ୍ଚ ହବ, କାରଣ ପ୍ରୋବ୍ଲେମ୍ ସମସ୍ତଙ୍କର ଚାଲିଛି ଏବେ ହେଲା। ସେଟା କେହି ବି ବୁଝୁନ। ସେଇଟା ଯୋଉ ବୁଝିଥାନ୍ତ, ଏମିତି କେବେ ବି କଣ କଲ ଖରାପ ଇଣ୍ଟରେଷ୍ଟ ଗୋଟେ ସାତ ସାନ ଛୁଆର ଦଉଛ। କାହାର ମୁଁ କଣ ନେଇଯାଇ ଟଙ୍କାଟା କି କାହାକୁ? ମୁଁ ତ ତମ ଖୁସି ପାଇଁ। ଯଦି ଭିଡ଼ିଓ ଭଲ ଲାଗିଲା ସ୍କିପ୍ କରିଦବ, କିଛି ପ୍ରୋବ୍ଲେମ୍ ନାହିଁ। ଛାଡ଼େ, ବନ୍ଦ କର। ହଉ, ଏତିକି।
ଆଉ କ'ଣ କହିବି? ଆଉ କିଛି କହିବା ପାଇଁ ବି ଇଚ୍ଛା ହଉନି। ଆପଣଙ୍କୁ ଯୋଉଟା ଖୁସି ଲାଗୁଛି ସେଇଟା କରନ୍ତୁ। ପ୍ଲିଜ୍ ଦୟାକରି କେହି ଖରାପ କମେଣ୍ଟ କରନ୍ତୁନି ଆମକୁ। ଆମେ ବି ଗୋଟେ ସୋସାଇଟିରେ ରହୁଛୁ, ଆମକୁ ବି କିଛି ଲୋକ ଜାଣିଛନ୍ତି। ଆଉ କିଛି କହିବା ପାଇଁ ଚାହୁଁନି, ବାସ୍। ମୋ ଭିଡ଼ିଓକୁ ଭଲ ଲାଗିଲେ ଲାଇକ୍ କରିବ, ସେୟାର କରିବ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ରହୁଛି, ବାଏ।